ଡ୍ୟାନ୍ସ ଏକାଡେମୀର ରୌପ୍ୟ ଜୟନ୍ତୀ ପାଳିତ। ପୁରୀ ଡ୍ୟାନ୍ସ ଏକାଡେମୀର ରୌପ୍ୟ ଜୟନ୍ତୀ ଅବସରରେ ଶାସ୍ତ୍ରୀୟ ନୃତ୍ୟ ସନ୍ଧ୍ୟାର ଉଦ୍ଯାପନୀ ଉତ୍ସବ ସଂସ୍କୃତି ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଯାପନୀ ଦିବସ ସନ୍ଧ୍ୟାରେ ମୁଖ୍ୟ ଅତିଥି ରୂପେ କଟକ ଆଇନ ଶୃଙ୍ଖଳା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ଆଇପିଏସ୍, ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତି, ସମ୍ମାନିତ ଅତିଥି ଭାଜପା ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ଶ୍ରୀମତୀ ଜ୍ୟୋତି ମହାପାତ୍ର ମଞ୍ଚାସୀନ ଥିଲେ। ଅନୁଷ୍ଠାନ ତରଫରୁ ପଦ୍ମଶ୍ରୀ ଡକ୍ଟର ଅରୁଣା ମହାନ୍ତିଙ୍କୁ କୋକିଳ ପ୍ରଭା ଦେବଦାସୀ ସମ୍ମାନ ଏବଂ ନୃତ୍ୟଶିଳ୍ପୀ ଶ୍ରୀ ଦୁର୍ଗାପ୍ରସାଦ ପାଣ୍ଡେଙ୍କୁ ଲକ୍ଷ୍ମୀଦେବୀ ହନୁମାନ ପ୍ରସାଦ ସ୍ମୃତି ସମ୍ମାନ ଏବଂ ପୁରୀର ବରିଷ୍ଠ ଶଲ୍ୟ ଚିକିତ୍ସକ ଡକ୍ଟର ଶ୍ରୀ ବାମଦେବ ମହାନ୍ତି, ଡକ୍ଟର ଶ୍ରୀନିବାସ ଘଟୁଆରୀଙ୍କୁ ପୁରୀ ଶ୍ରୀ ଗୌରବ ସମ୍ମାନ ପ୍ରଦାନ କରାଯାଇଥିଲା। ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଅଭିନୟ, ଶ୍ରୀ ଜଗନ୍ନାଥଙ୍କ ପାରମ୍ପରିକ ଦୋଳ ହୋଲି ଉତ୍ସବ, ବିଷ୍ଣୁ ବନ୍ଦନା, ଲକ୍ଷ୍ମୀ ବନ୍ଦନା ଆଦି ନୃତ୍ୟ ପରିବେଷଣ କରିଥିଲେ। ଅତିଥି କଳାକାର ରୂପେ ନତାସୂତ୍ର ଏବଂ ପନ୍ନାଙ୍ଗ ଗ୍ରୁପର ଶିଳ୍ପୀମାନେ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ସୁଶ୍ରୀ ମୌଳିକାନ୍ତା ମିଶ୍ର ମଞ୍ଚ ପରିଚାଳନା କରିଥିଲେ।
ତ ଆମେ ନିଜେ ତାଙ୍କ ପାଇଁ ବହୁତ ଧନ୍ୟ ମନେ କରୁଛୁ ଏବଂ ଆମେ ତାଙ୍କୁ ଏ ମଞ୍ଚରେ ତାଙ୍କୁ ଗୋଟିଏ ଛୋଟିଆ ଅଫର ଆମ ଅନୁଷ୍ଠାନ ତରଫରୁ, ସେଥିପାଇଁ ନିଜକୁ ବହୁତ ଗର୍ବ।
ଅନୁଷ୍ଠାନର ସମ୍ପାଦକ ଗୁରୁ ଶ୍ରୀ ନାରାୟଣ ପାଣ୍ଡେ ଅନୁଷ୍ଠାନର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରିଥିଲେ। ଏଥିରେ ଅନୁଷ୍ଠାନର ସମସ୍ତ ସଦସ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।